ବହୁଦିନ ତଳର କଥା। ଶନିବାର ଦିନ ଶ୍ୟାମକୁ ଶ୍ୟାମର ପିତାର ସବୁ ସମ୍ପତ୍ତି ଶ୍ୟାମ ନାମରେ ହୋଇଗଲା। ସେହିଦିନ ଶ୍ୟାମ ତାର ସମସ୍ତ ସାଙ୍ଗକୁ ବଡ଼ ଆଲିସାନ ପାର୍ଟି ଦେଲା ଏବଂ ଦାମୀ ଦାମୀ ଗିଫ୍ଟ ମଧ୍ୟ ଦେଲା। ଠିକ୍ ସେହିଦିନ ରାତି 9ଟାରେ ଶ୍ୟାମ ଗୋଟେ ଦାମୀ ପେଣ୍ଟିଂ ମଧ୍ୟ କିଣିଲା, କାହିଁକିନା ଶ୍ୟାମର ସାଙ୍ଗ କହିଥିଲା। ପାର୍ଟି ସରିବା ପରେ ଶ୍ୟାମ ଚନ୍ଦ୍ରରେ ଗୋଟିଏ ପ୍ଲଟ୍ ମଧ୍ୟ କିଣିଲା। ପାର୍ଟି ସରିବା ପରେ ଶ୍ୟାମ ଘୋଷଣା କରିଥିଲା, କହିଲା, କାଲି ମଧ୍ୟ ପାର୍ଟି ଦେବି। ସବୁ ସାଙ୍ଗମାନେ ବହୁତ ଖୁସି ଥିଲେ ଏବଂ ଶ୍ୟାମର ପ୍ରଶଂସା କରୁଥିଲେ। ଶ୍ୟାମ ମନେ ମନେ ଭାବୁଥିଲା, ତାର ସାଙ୍ଗମାନେ ତାକୁ ବହୁତ ଭଲ ପାଉଛନ୍ତି। ଶ୍ୟାମ ମଧ୍ୟ ମଙ୍ଗଳ ଗ୍ରହରେ ଗୋଟିଏ ପ୍ଲଟ୍ କିଣିଥିଲା। ଶ୍ୟାମର ଫ୍ରେଣ୍ଡ କହିଥିଲେ ଯେ ସବୁ ଧନୀ ଲୋକମାନେ ମଙ୍ଗଳ ଗ୍ରହରେ ପ୍ଲଟ୍ କିଣୁଛନ୍ତି। ଶ୍ୟାମ ସବୁବେଳେ ପାର୍ଟି ଏବଂ ପଇସା ଖର୍ଚ୍ଚ କରିବାରେ ଲାଗିଲା। ସେ ଏମିତି ସେ ପର୍ଯ୍ୟନ୍ତ କଲା ଯେପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ ଦାରିଦ୍ର୍ୟ ହେଲା। ସେ ଏତେ ଦାରିଦ୍ର୍ୟ ହୋଇଗଲା ଯେ ତାର ପାଖରେ କାଣି କଉଡ଼ିଟିଏ ବି ରହିଲା ନାହିଁ। ଯେଉଁମାନଙ୍କୁ ଶ୍ୟାମ ଭଲ ସାଙ୍ଗ ଭାବୁଥିଲା, ସେମାନଙ୍କୁ ସାହାଯ୍ୟ ମାଗିଲା ମାତ୍ରେ କବାଟ ବନ୍ଦ କରିଦେଉଥିଲେ। ଶେଷରେ ଶ୍ୟାମ ତାର ଅଙ୍କଲଙ୍କ ପାଖକୁ ଗଲା। କିନ୍ତୁ ଶ୍ୟାମର ଧନୀ ଅଙ୍କଲ ଏହା କହିକି ମନା କରିଦେଲେ, ତୁମେ ହେଉଛ ଦୁନିଆର ସବୁଠାରୁ ବଡ଼ ମୂର୍ଖ। ତୁମର ମୋ ଠାରୁ ବି ଅଧିକ ସମ୍ପତ୍ତି ଥିଲା, କିନ୍ତୁ ତୁମେ ସବୁ ସମ୍ପତ୍ତି ବର୍ବାଦ କରିଦେଲ। ଯଦି ମୁଁ ଏହାପରେ ବି ତୁମକୁ ସାହାଯ୍ୟ କଲି, ତାହେଲେ ବି ତୁମେ ସୁଧୁରିବ ନାହିଁ। ଏମିତି ବହୁତ ସାରା ଅପମାନିତ କରିକି ଶ୍ୟାମକୁ ବାହାର କରିଦେଲେ। ଉଦାସ ଓ ଦୁଃଖିତ ହୋଇ ଶ୍ୟାମ ସଡ଼କ କରେ ଥିବା ଗୋଟିଏ ଉପରେ ବସି ପଡ଼ିଲେ। ଠିକ୍ ସେତିକି ବେଳେ ଗୋଟିଏ ଭିକାରୀ ଆସି ଶ୍ୟାମକୁ ଉଦାସ ହେବାର କାରଣ ପଚାରିଲା। ତାପରେ ଶ୍ୟାମ ତାର ସବୁ କଥା ସେ ଭିକାରୀକୁ କହିଲା। ଏହା ଶୁଣି ଭିକାରୀ କହିଲା, ମୁଁ ତୁମକୁ ମୂର୍ଖ କହିବାକୁ ଚାହୁଁଛି, କିନ୍ତୁ ଇଏ ଅନ୍ୟ ମୂର୍ଖଙ୍କୁ ବେଜିତ ହେବ। ପୁଣି ଭିକାରୀ କହିଲା, ମୋତେ ଲାଗୁଛି ଏଇ ହେଉଛି ତୁମ ଭାଗ୍ୟର ଖେଳ। ପ୍ରଥମେ ତୁମ ଭାଗ୍ୟ ତୁମ ସହ ମେହେରବାନ ଥିଲା, କିନ୍ତୁ ତୁମ କର୍ମ ଲାଗି ସେ ତୁମକୁ ଛାଡ଼ି ପଳାଇଲା। ଯଦି ତୁମେ ତୁମ ଭାଗ୍ୟକୁ ଖୋଜି ତାକୁ ମନେଇ ଦେବ, ତାହେଲେ ପୂର୍ବ ପରି ତୁମେ ବହୁତ ଧନୀଶାଳୀ ହୋଇଯିବ। ଏହା କହି ଭିକାରୀ ସେଠାରୁ ଚାଲିଗଲା। ଶ୍ୟାମ ସେଠାରେ ନିଜ ଭାଗ୍ୟକୁ ଭାବି ଭାବି କେତେବେଳେ ଶୋଇପଡ଼ିଲା, ସେ ନିଜେ ବି ଜାଣିପାରିଲା ନାହିଁ। ଶ୍ୟାମ ସ୍ୱପ୍ନରେ ଦେଖିଲା, ତା ଭାଗ୍ୟ ହେଉଛି ଗୋଟିଏ ମନୁଷ୍ୟ ଏବଂ ଦେଖିବାକୁ ତା ଭଳି। ସେ ଉଦାସ ଏବଂ ପରିଶାନ ଥିଲା ଏବଂ ଜଙ୍ଗଲର ଗୋଟିଏ ପଥର ଉପରେ ବସିଥିଲା। ଶ୍ୟାମର ନିଦ ଭାଙ୍ଗିଲା ପରେ ସେ ନିର୍ଣ୍ଣୟ କଲା, ସେ ଜଙ୍ଗଲକୁ ଯାଇ ତାର ଭାଗ୍ୟକୁ ମନାଇକି ତା ପାଖକୁ ଆଣିବ। ତା ପରଦିନ ଶ୍ୟାମ ସକାଳୁ ବାହାରି ଗଲା ସେହି ଜଙ୍ଗଲକୁ, ଯେଉଁ ଜଙ୍ଗଲରେ ଶ୍ୟାମ ସ୍ୱପ୍ନ ଦେଖିଥିଲା। ସେ ସହରକୁ ପାର କଲା, ନଦୀକୁ ପାର କଲା, ତାପରେ ଜଙ୍ଗଲ ଭିତରେ ପଶିଲା ଏବଂ ଜଙ୍ଗଲର ଭିତରେ କିଛି ବାଟ ଗଲା ପରେ ହଠାତ୍ ଗୋଟିଏ ସିଂହକୁ ଦେଖିଲା। ଶ୍ୟାମ ସିଂହକୁ ଦେଖି ଡରିବାରେ ଲାଗିଲା। ସିଂହ କହିଲା, ଡର ନାହିଁ, ମୁଁ କିଛି ତୁମର କରିବି ନାହିଁ। ତାପରେ ସିଂହ କହିଲା, ତୁମେ କୁଆଡ଼େ ଯାଉଛ? ଶ୍ୟାମ କହିଲା, ମୁଁ ମୋ ଭାଗ୍ୟକୁ ଖୋଜିବାକୁ ଯାଉଛି। ସିଂହ କହିଲା, କିଛି ଦିନ ତଳେ ମୁଁ ତୁମ ଭାଗ୍ୟକୁ ଆଗରେ ଥିବା ଝରଣା ଦେଇ ଯିବାର ଦେଖିଥିଲି। ତୁମ ଭାଗ୍ୟ ବହୁତ ବୁଦ୍ଧିମାନ। ଯଦି ତୁମେ ତୁମ ଭାଗ୍ୟକୁ ତୁମେ ପାଇଯିବ, ମୋ ବିମାରୀ ବିଷୟରେ ପଚାରିବ। କିଛି ବର୍ଷ ହେବ ମୁଁ ଠିକ୍ ସେ ଶିକାର କରିପାରୁନାହିଁ। ଯଦି ତୁମକୁ ସଠିକ୍ ଇଲାଜ ମିଳିଯିବ, ତାହେଲେ ତୁମକୁ ଇନାମ ଦିଆଯିବ। ଶ୍ୟାମ ମୁଣ୍ଡ ହଲାଇ ଆଗକୁ ଚାଲିଗଲା। ଜଲ୍ଦି ସେ ଏମିତି ଗୋଟେ ବଗିଚାରେ ଯାଇ ପହଞ୍ଚିଲା। ସେଠାରେ ବହୁ ପ୍ରକାର ଫଳ ଫଳିଥିଲା। ଶ୍ୟାମ ବହୁତ ଭୋକିଲା ଥିଲା। ସେ କିଛି ଫଳ ତୋଳି ଖାଇବାକୁ ଲାଗିଲା, କିନ୍ତୁ ସବୁ ଫଳ ପିତା ଥିଲା। ହଠାତ୍ ସେଠାରେ ବଗିଚାର ମାଲିକ ପହଞ୍ଚିଗଲା ଏବଂ ଶ୍ୟାମକୁ ପଚାରିଲା, କିଏ ତୁମେ ଏବଂ କୁଆଡ଼େ ଯାଉଛ? ଶ୍ୟାମ କହିଲା, ମୁଁ ମୋ ଭାଗ୍ୟକୁ ଖୋଜିବାକୁ ଯାଉଛି। ବଗିଚାର ମାଲିକ କହିଲା, ତୁମ ଭାଗ୍ୟକୁ ମୋ ବଗିଚାର ଇଲାଜ ବିଷୟରେ ପଚାରିବ। ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି, ହେଲେ ମୋ ବଗିଚାର ଫଳ ମିଠା ହେଉନାହିଁ। ଶ୍ୟାମ ମୁଣ୍ଡ ହଲାଇ ଆଗକୁ ମାଡ଼ି ଚାଲିଲା। ଜଲ୍ଦି ସେ ଏକ ସୁନ୍ଦର ଆଲିସାନ ଘରେ ପହଞ୍ଚିଲା, ଯାହାକି ଏକ ବଗିଚାର ମଝିରେ ଥିଲା। ସେଠାରେ ଗୋଟିଏ ସୁନ୍ଦର ରାଜକୁମାରୀ ଥିଲା। ରାଜକୁମାରୀ ଶ୍ୟାମକୁ ଦେଖି ପଚାରିଲା, କିଏ ତୁମେ ଏବଂ କୁଆଡ଼େ ଯାଉଛ? ତାପରେ ଶ୍ୟାମ ତାର ସବୁ ପଛ କଥା କହିଲା। ରାଜକୁମାରୀ ଖୁସି ହୋଇ ପଚାରିଲା, ମୋ ପାଖରେ ଆଲିସାନ ଘର ଏବଂ ସଂସାରର ସବୁ ସମ୍ପତ୍ତି ମୋ ପାଖରେ ଅଛି, କିନ୍ତୁ ତଥାପି ମୁଁ ଅଜଣା ଓ ଦୁଃଖରେ ଦୁଃଖୀ ହୋଇ ମୋ ହୃଦୟକୁ କଷ୍ଟ ଦେଉଛି ଏବଂ ମୁଁ ସବୁବେଳେ ମୋ ଜୀବନର ଉଦାସୀରେ ବିତାଉଛି। ଦୟାକରି ତୁମ ଭାଗ୍ୟକୁ ମୋ ବିଷୟରେ ପଚାରିବ ଏବଂ ମୋ ଦୁଃଖର ସମାଧାନ କରିବ। ତାପରେ ଶ୍ୟାମ ହଁ କରି ଆଗକୁ ଚାଲିଗଲା।
ଜଲ୍ଦି ଯାଇ ଶ୍ୟାମ ଭାଗ୍ୟର ପାଖରେ ପହଞ୍ଚିଲା, ଯେ କି ପଥର ଉପରେ ବସିଥିଲା। ଶ୍ୟାମକୁ ଭାଗ୍ୟ ଦେଖି କହିଲା, ତୁମେ କାହିଁକି ଏଠାକୁ ଆସିଛ? ମୁଁ ତୁମ ସହ ମୋର ଆଉ କିଛି କଥା ନାହିଁ। କିନ୍ତୁ ଶ୍ୟାମ ନ ଆସି ଭାଗ୍ୟର ପାଦ ତଳେ ପଡ଼ି ଆସିବାକୁ ଅନୁରୋଧ କଲା ଏବଂ ସେ କଥା ଦେଲା କି ମୁଁ ବଦଳି ଯାଇଛି, ଆଗକୁ ବୁଦ୍ଧିମାନ ସହିତ କାମ କରିବି। ଭାଗ୍ୟ ଶ୍ୟାମକୁ ଗଭୀର ନଜରରେ ଦେଖି ହସି କରି କହିଲା, ଠିକ୍ ଅଛି, ତୁମେ ଯାଅ, କିଛି ଦିନ ପରେ ମୁଁ ତୁମ ସହ ମିଶିଯିବି। ଶ୍ୟାମ ତାର ଭାଗ୍ୟକୁ ତିନୋଟି ପ୍ରଶ୍ନ ପଚାରିଲା, ଯାହା ସେ କଥା ଦେଇ ଆସିଥିଲା। ଭାଗ୍ୟ ତିନୋଟି ପ୍ରଶ୍ନ ଶୁଣି ତାର ସମାଧାନ କହିଲା। ଶ୍ୟାମ ଖୁସି ହୋଇ ଭାଗ୍ୟର ପାଖରୁ ବାହାରି ଆସିଲା। ବାଟରେ ପୁଣି ଥରେ ରାଜକୁମାରୀକୁ ଦେଖି କହିଲା, ଆପଣଙ୍କ ସବୁ ଦୁଃଖ ଦୂର ହୋଇଯିବ ଆଉ ଖୁସିର ବର୍ଷା ଆପଣଙ୍କ ଜୀବନରେ ଆସିବ, ଯେତେବେଳେ ଆପଣ ଆପଣଙ୍କ ମନପସନ୍ଦର ପୁଅକୁ ବିବାହ କରିବେ। ତାପରେ ସେ ବଗିଚାର ମାଲିକ ସହ ଦେଖାହେଲା ଏବଂ କହିଲା, ତୁମେ ଯେଉଁ ଝରଣାରୁ ତୁମ ବଗିଚାକୁ ପାଣି ଦେଉଛ, ସେହି ଝରଣାରେ ସୁନା ଅଛି। ସେଥିପାଇଁ ତୁମ ଫଳ ପିତା ଲାଗୁଛି। ତୁମେ ସେହି ଝରଣାରୁ ସୁନା କାଢ଼ିଦେଲେ, ତାପରେ ସେହି ଝରଣା ପାଣି ଗଛରେ ଦେଲେ ତୁମ ଫଳ ମହୁଠାରୁ ବି ମିଠା ଲାଗିବ। ଶେଷରେ ଶ୍ୟାମ ସିଂହ ସହ ଦେଖାହେଲା ଏବଂ ସବୁ କଥା କହିଲା, କେମିତି ସମସ୍ତଙ୍କ ସମସ୍ୟା ସମାଧାନ କଲି। ସିଂହ କହିଲା, ରାଜକୁମାରୀ ତାଙ୍କ ସମସ୍ୟାର ସମାଧାନ ପାଇଁ ତୁମକୁ କ'ଣ କିଛି ଉପହାର ଦେଲେ ନାହିଁ? ଶ୍ୟାମ କହିଲା, ଦେଖିବାକୁ ଗଲେ ତ ସେ ଉପହାର ଦେଇନାହାନ୍ତି, କିନ୍ତୁ କହିଲେ ଯେ ତୁମେ ମୋତେ ବହୁତ ପସନ୍ଦ, ତୁମ ସହ ମୁଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛି। କିନ୍ତୁ ମୁଁ ବିବାହ ପାଇଁ ମନା କରିଦେଲି। ଦେଖିଲ, ମୁଁ କେତେ ବୁଦ୍ଧିମାନର କାମ କଲି। ତାପରେ ସିଂହ କହିଲା, ବଗିଚାର ମାଲିକ କ'ଣ ଉପହାର ଦେଲା? ଶ୍ୟାମ କହିଲା, ଏ ତ ବହୁତ ମଜା କଥା। ସେ ଝରଣାରୁ ସବୁ ସୁନା ବାହାର କରି ମୋତେ ଦେଇଦେଲେ, କିନ୍ତୁ ମୁଁ ସୁନା ନେବାକୁ ମନା କରିଦେଲି, କାହିଁକିନା ମୋତେ ଏକଲା ଆଗକୁ ଯିବାକୁ ହେବ। ଏତେ ଭାରି ସୁନା ନେଇ ମୁଁ ଆଗକୁ ଯିବା ମୋତେ ବହୁତ କଷ୍ଟ ହେବ। ଏବେ ଦେଖିଲ ନା ମୁଁ କେତେ ବୁଦ୍ଧିମାନ? ତାପରେ ସିଂହ ଶ୍ୟାମକୁ କହିଲା, ମୋ ରୋଗର ଇଲାଜ ପାଇଁ ତୁମ ଭାଗ୍ୟ କ'ଣ କହିଲା? ଶ୍ୟାମ କହିଲା, ତୁମର ତ ସବୁଠାରୁ ସରଳ। ତୁମେ ତ ବାସ୍ ଏହା କରିବାକୁ ପଡ଼ିବ, ସବୁଠାରୁ ମୂର୍ଖ ବ୍ୟକ୍ତିର ମୁଣ୍ଡକୁ ଖାଇଦିଅ, ତାପରେ ତୁମେ ଠିକ୍ ହୋଇଯିବ। ଏହା ଶୁଣି ସିଂହ ହସି କରି କହିଲା, ମୁଁ ଭାବୁଛି ଏଇ ପୃଥିବୀରେ ତୁମଠାରୁ ବଡ଼ ମୂର୍ଖ କେହି ନାହାନ୍ତି। ଏହା କହି ସିଂହ ଶ୍ୟାମ ଉପରକୁ ସିଧା ଝାମ୍ପ ମାରିଲା। ଆପଣମାନେ ଆପଣଙ୍କ ଜୀବନରେ ଦେଖିଥିବେ, କିଛି ଲୋକଙ୍କ ପାଖରେ ବହୁତ କିଛି ଥାଇକି ବି କିନ୍ତୁ ସେ ନିଜର ମୂର୍ଖତା ପାଇଁ ବହୁତ କିଛି ବର୍ବାଦ କରିଦେଇଥାଏ। ତୁମେ ଗୋଟିଏ କଥା ମନେ ରଖ, ସମୟ କେବେ ବି ମୂର୍ଖର ସାଥ ଦେଇନଥାଏ। ଗୋଟିଏ ମୂର୍ଖ ପାଖରେ ଯେତେ ଧନ ଦୌଲତ ଥିଲେ ମଧ୍ୟ ଶେଷରେ ସେ ବର୍ବାଦ ହିଁ କରିଥାଏ। ସେଥିପାଇଁ ଆମକୁ ପ୍ରତି କାର୍ଯ୍ୟକୁ ଚାଲାକ ସହ କରିବାକୁ ପଡ଼ିବ। ଏମିତି ଜୀବନର ମାର୍ଗ ଦେଖାଉଥିବା ଷ୍ଟୋରି ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।